ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। କେନ୍ଦ୍ର ସରକାରଙ୍କ ତରଫୁ ଦେଶେ ଜନଗଣନା ଲାଗି ଆଜ୍ ବିଜ୍ଞପ୍ତି ବାହାରିଛେ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫୁ ବାହାରିଥିବା ବିଜ୍ଞପ୍ତି ଅନୁସାରେ 2027 ମସିହା ମାର୍ଚ୍ଚ 1 ତାରିଖନୁ ଦେଶେ ଜନଗଣନା ମୂଲ କରବାର୍କେ ଲକ୍ଷ୍ୟ ରଖାଯାଇଛେ। ମାତ୍ରକ ଲଦାଖ, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ 2026 ମସିହା ଅକ୍ଟୋବର 1 ତାରିଖନୁ ଜନଗଣନା ମୂଲ ହେବା। ଜନଗଣନା ଦୁଇଟା ଖେପେ ହେବା। ପହେଲା ଖେପେ ଘର ତାଲିକା କରାଯିବା ଆଉ 2 ନମ୍ବର ଖେପେ ଜନଗଣନା କରାଯିବା। ଇ ବାବଦେ ସାମାଜିକ ଗଣମାଧ୍ୟମ ଜରିଏ ସୂଚନା ଦେଇକରି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ ଯେ ଏଥର ପହେଲା କରି ଜାତିଭିତ୍ତିକ ଜନଗଣନା କରାଯିବା। ପାଖାପାଖି 34 ଲାଖ କର୍ମଚାରୀ, ପର୍ଯ୍ୟବେକ୍ଷକ ଆଉ 1,30,000 କାର୍ଯ୍ୟକର୍ତ୍ତା ଗଣତି କାମଥି ଲାଗବେ। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଆଧାର ଥି ଜନଗଣନା ହେବା। ମୋବାଇଲ ଆପ୍ଲିକେସନ ବ୍ୟବହାର କରିକରି ଗଣତି କାମକେ ଜଲଦି କରବାର ଲକ୍ଷ୍ୟ ରଖାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା କହିଛନ୍। ଆଏବା 20 ତାରିଖନୁ ରାଜ୍ୟର ସବୁ ସରକାରୀ ଆଉ ସରକାରୀ ଅନୁଦାନ ପାଇଥିବା ସ୍କୁଲମାନ ଖୁଲବା। ଏତାର ସହିତ ଇ ସବୁ ସ୍କୁଲମାନକେ ଶିଶୁ ବାଟିକାନୁ ମୂଲ କରି କରି 10 ଶ୍ରେଣୀ ତକ୍ ସବୁ ଛାତ୍ରଛାତ୍ରୀମାନଙ୍କୁ ସେହି ଦିନ ଠାନୁ ମଧ୍ୟାହ୍ନ ଭୋଜନ ଦିଆଯିବା ବୋଲି ଆଏଜ୍ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ବାହାରିଥିବା ବିଜ୍ଞପ୍ତିନୁ ଜଣାପଡ଼ିଛେ। ଇ ବାବଦେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବିଭାଗ ତରଫୁ ଚିଠି କରାଯାଇଛି। ବିଭାଗର ବିଜ୍ଞପ୍ତି ଅନୁସାରେ ସ୍କୁଲ ଖୁଲବାର ପହେଲା ଦିନୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବା। ମହଜୁଦ ଥିବା ମଧ୍ୟାହ୍ନ ଭୋଜନ ଜିନିଷମାନଙ୍କର ଯାଞ୍ଚ କରାଯିବା। ରନ୍ଧାଘରକେ ଭଲ ଭାବେ ସଫାସୁତୁରା କରାଯିବା। ସ୍କୁଲ ଖୁଲବାର ଆଗନୁ ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଉ SRCC ମାନେ କ୍ଷେତ୍ର ପରିଦର୍ଶନ କରିବେ। ସବୁ ସ୍କୁଲନ ଖାଦ୍ୟ ପରୀକ୍ଷଣ ରେଜିଷ୍ଟର ରହିବା। ଅଭିଭାବକମାନେ ବି ଖାଦ୍ୟ ଯାଞ୍ଚ କରିପାରବେ ବୋଲି ବିଭାଗ ତରଫୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ପାଞ୍ଚଟା ବିଭାଗର 946 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍। ଭୁବନେଶ୍ୱରନେ ଓଡ଼ିଶା କୃଷି ଆଉ ବୈଷୟିକ ବିଶ୍ୱବିଦ୍ୟାଳୟ ଠାନେ ହେଇଥିବା ନିଯୁକ୍ତି ମେଳାଥି ଯୋଗ ଦେଇକିରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଯୁବଶକ୍ତି ସେମାନଙ୍କର ଶକ୍ତି, ସାମର୍ଥ୍ୟ ଆଉ ଉତ୍ସାହର ବଳେ ରାଜ୍ୟର ବିକାଶକେ ଆଗକେ ନେବେ ବୋଲି କହିଛନ୍। ରାଜ୍ୟର ନୂଆ ସରକାରଙ୍କର ଏଟା ହଉଛି 10 ନମ୍ବର ନିଯୁକ୍ତି ମେଲା। ଆଏଜ୍ ପୂର୍ତ୍ତ ବିଭାଗ ଥି 563, ଜଳସମ୍ପଦ ବିଭାଗ ଥି 62, ପଞ୍ଚାୟତିରାଜ ବିଭାଗ ଥି 117, ନଗର ଉନ୍ନୟନ ବିଭାଗର 204 ଆଉ ଖାଉଟି କଲ୍ୟାଣ ବିଭାଗ ଥି 18 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ରାଜ୍ୟ ସରକାର ଗଲା ବଛରେ ଭିତରେ 28,346 ସରକାରୀ ନିଯୁକ୍ତି ଦେଇଥିବାର ବେଲେ ବେସରକାରୀ ସ୍ତର ଥି 45,000 ନିଯୁକ୍ତି ଦେଇଛନ୍। ବିଧାୟକ ଟଙ୍କଧର ତ୍ରିପାଠୀ ଆଏଜ୍ ଝାରସୁଗୁଡ଼ା ଜିଲ୍ଲାର କୋଲାବିରା, ଲୟକେରା ଆଉ କିର୍ମିରା ବ୍ଲକ ଯାଇକରି ହିତାଧିକାରୀମାନଙ୍କୁ ଜମି ପଟ୍ଟା ଆଉ ରାସନ କାର୍ଡ ବାଣ୍ଟିଛନ୍। ସେ କୋଲାବିରା ବ୍ଲକ ଅଫିସନ ବସୁନ୍ଧରା ଯୋଜନା ଥି 25 ଜଣ ଭୂମିହୀନ ଗରିବ ପରିବାରଙ୍କୁ ଜମି ପଟ୍ଟା, ଲୟକେରା ବ୍ଲକର ସାହସପୁର ପଞ୍ଚାୟତ ଥି ପଟ୍ଟା ବାଣ୍ଟବାର ସହିତ କିର୍ମିରା ବ୍ଲକର ସୁଲେଇ ଗ୍ରାମ ପଞ୍ଚାୟତନ 18 ଜଣଙ୍କୁ ଜମି ପଟ୍ଟା, ଅନ୍ତ୍ୟୋଦୟ ଘର, ରାସନ କାର୍ଡ ଆଉ ଶ୍ରମିକ କାର୍ଡ ବାଣ୍ଟିଥିଲେ। କାର୍ଯ୍ୟକ୍ରମ ମାନକେ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ, SP Smith P Parmar, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, କୋଲାବିରା BDO Ashok Kumar Majhi ଆଉ କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଅଢ଼ାପଡ଼ା ଗାଁନ ବିଶିଷ୍ଟ ଜନନେତା ଆଉ ବ୍ରଜରାଜନଗରର ଆଗର ବିଧାୟକ ପ୍ରସନ୍ନ ପଣ୍ଡାଙ୍କର 104 ନମ୍ବର ଜୟନ୍ତୀ ଆଏଜ୍ ପାଳିତ ହେଇଯାଇଛେ। CPI ନେତା ରମେଶ ତ୍ରିପାଠୀ ଏଥି ଯୋଗ ଦେଇକରି ପ୍ରସନ୍ନ ପଣ୍ଡାଙ୍କର ନୀତି ଅନୁସରଣ କରିକରି ଲୋକମାନଙ୍କର ସ୍ୱାର୍ଥ ରକ୍ଷା ଲାଗି ଲଢ଼େଇ କରବାର ଲାଗି ଆହ୍ୱାନ ଦେଇଛନ୍। ଏ ଉଦେ CPIର ବରିଷ୍ଠ ସଭ୍ୟ ଜୟାନନ୍ଦ ପଶାୟତଙ୍କର ଅଧ୍ୟକ୍ଷତା ଥି ବ୍ରଜରାଜନଗର ବିଧାନସଭା ଅଞ୍ଚଳର ସମସ୍ୟା ବାବଦେ ଗୁଟେ ଆଲୋଚନା ଚକ୍ର ହେଇଥିଲା। ଏଥି କୋଷାଲୟ ସରପଞ୍ଚ ରଘୁମଣି ପ୍ରଧାନ, ଯୋଗେନ୍ଦ୍ର ମାଝୀ, ଗୌର କାଲୋ, ଫଗୁଣ ପ୍ରଧାନ, ଲୋକନାଥ ପ୍ରଧାନ, ଚିତ୍ରସେନ ପଶାୟତ ଆଉ ସୁରେନ୍ଦ୍ର ବଗାର ପ୍ରମୁଖ ଯୋଗ ଦେଇକରି ପ୍ରସନ୍ନ ପଣ୍ଡାଙ୍କର ନୀତି ଆଉ ଆଦର୍ଶ ଉପରେ ଆଲୋଚନା କରିଥିଲେ। ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନ ଚାପିଥିବା ଝାଡ଼ାବାନ୍ତି ସ୍ଥିତିକେ ନଜର ଥି ରଖିକରି ଆଏଜ୍ ଠାନୁ ରାଜ୍ୟେ ଷ୍ଟପ୍ ଡାଇରିଆ ଅଭିଯାନ ମୂଲ ହେଇଛେ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଢେଙ୍କାନାଳ ଜିଲ୍ଲା ଭୁବନ ଠାନେ ଅଭିଯାନର ଶୁଭାରମ୍ଭ କରିଛନ୍। ଜୁଲାଇ 31 ତାରିଖ ତକ୍ ହେବାର୍କେ ଥିବା 45 ଦିନିଆ ଇ ଅଭିଯାନ ଥି ରାଜ୍ୟର ସବୁ ଇଲାକାନ ଡାଇରିଆକେ ନେଇକରି ଲୋକଙ୍କୁ ସତର୍କ କରାଯିବା। ସମସ୍ତେ ସତର୍କ ଆଉ ସଚେତନ ରହିଲେ ଡାଇରିଆ ଦୂର କରାଯାଇ ପାରବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାମାନକେ ଆଜ୍ ଯୁଗ୍ମ ଜନଶୁଣାଣି ଶିବିର ହେଇଯାଇଛେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକନ ହେଇଥିବା ମିଳିତ ଜନ ଅଭିଯୋଗ ଶୁଣାଣି ଥି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଆଉ ଏସପି ମୁକେଶ ଭାମୁ ପ୍ରମୁଖ ଯୋଗ ଦେଇକରି 74ଟା ଅଭିଯୋଗର ଶୁଣାଣି କରିଥିଲେ। 10ଟା ଅଭିଯୋଗର ସମାଧାନ ସାଙ୍ଗେ ସାଙ୍ଗେ ଶିବିର ଥି ହିଁ କରାଯାଇଥିଲା। ସେନ୍ତା ଜଣକୁ ରେଡକ୍ରସନୁ 30,000 ଟଙ୍କା, ତିନି ଜଣ ହିତାଧିକାରୀଙ୍କୁ ହ୍ୱିଲ ଚେୟାର, ମଧୁବାବୁ ପେନସନ ଯୋଜନା ଥି ତିନି ଜଣଙ୍କୁ ବିଧବା ଭତ୍ତା, ଅବିବାହିତ ଭତ୍ତା ଆଉ ବର୍ଦ୍ଧିତ ଭତ୍ତା ଦିଆଯାଇଥିଲା। ସେନ୍ତା ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ଅଫିସନ ଜନ ଅଭିଯୋଗ ଶୁଣାଣି ଶିବିର ହେଇଥିଲା। ଏଥି ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସପି ପ୍ରହ୍ଲାଦ ସହାୟ ମୀନାଙ୍କର ସହିତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କୁବେର ଚନ୍ଦ୍ର ମହନ୍ତ, ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ ଆଉ ବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ପ୍ରମୁଖ ଯୋଗ ଦେଇକରି 40ଟା ଅଭିଯୋଗ ଶୁଣିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ନ ଭିଲ୍ ହେଇଥିବା ଜନ ଅଭିଯୋଗ ଶୁଣାଣି ଶିବିର ଥି ଜିଲ୍ଲାପାଳ ମଧୁସୂଦନ ଦାସ ଆଉ ଏସପି ଜିଆର ରାଘବେନ୍ଦ୍ର ପ୍ରମୁଖ ଯୋଗ ଦେଇକରି 106ଟା ଅଭିଯୋଗ ଶୁଣିଥିଲେ। ଶିବିର ଥି ଜଣେ ମହିଳାଙ୍କୁ ରେଡକ୍ରସ ପାଣ୍ଠିନୁ 5000 ଟଙ୍କା ସାହାଯ୍ୟ ଦିଆଯାଇଥିଲା। ଡିଏଫଓ ଅଜିଜ ଖାଁ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ସିଡିଏମଓ ଡାକ୍ତର ମନୋଜ କୁମାର ସାହୁ ଆଉ ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା ପ୍ରମୁଖ ବିଲ୍ ଶିବିର ଥି ଯୋଗ ଦେଇଥିଲେ। ଡେପୁଟି କଲେକ୍ଟର ଶେଖ ନସୀମ, ବିଡିଓ ନରସିଂହ ଗଡୁଆ, ଅତିରିକ୍ତ ତହସିଲଦାର ତ୍ରିଲୋଚନ ନାୟକ ଆଉ ଖରିଆର ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ସ୍ୱାଧୀନ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଫିସନ ଜିଲ୍ଲାପାଳ ଆଉ ଏସପିଙ୍କର ଜନ ଅଭିଯୋଗ ଶୁଣାଣି ଶିବିର ହେଇଯାଇଛେ। ଶିବିର ଥି 68ଟା ଅଭିଯୋଗ ଆସିଥିଲା। ସେଥିର ଭିତରୁ 40ଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ବାକି ଅଭିଯୋଗମାନଙ୍କର ସମାଧାନ ଦିଗେ ପଦକ୍ଷେପ ନେବାର୍କେ ଜିଲ୍ଲାପାଳ ଆଉ ଏସପି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସେନ୍ତା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଚଢ଼େଇମରା ପଞ୍ଚାୟତର ସମ୍ମିଳନୀ କକ୍ଷନ ହେଇଥିବା ଅଭିଯୋଗ ଶୁଣାଣି ଶିବିର ଥି 50ଟା ଅଭିଯୋଗ ଆସିଥିଲା। ଜିଲ୍ଲାପାଳ ଆଉ ଏସପି ଅଭିଯୋଗମାନଙ୍କର ଶୁଣାଣି କରିକରି ଜଲଦି ସମାଧାନ କରବାର୍କେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବୌଦ୍ଧ କଚେରୀ ପଡ଼ିଆନ ଚାଲିଥିବା ଜିଲ୍ଲାସ୍ତରୀୟ ବିକାଶ ମେଳା ଥି ମହିଳା ଶିଶୁ ବିକାଶ ବିଭାଗ ଆଉ ଅନୁସୂଚିତ ଜାତି ଆଉ ଜନଜାତି ଉନ୍ନୟନ ବିଭାଗ ତରଫରୁ ହିତାଧିକାରୀ ସମ୍ମିଳନୀ ହେଇଯାଇଛି। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବିଭାଗମାନଙ୍କର ତରଫରୁ ଜିଲ୍ଲାନ ଚାଲିଥିବା ଭିନ୍ନ ଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦେ ଆଲୋଚନା କରିଛନ୍। ଇ ଉଦେ 12 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଅଧିକାର ପଟ୍ଟା ଦିଆଯାଇଥିଲା। ସୁବର୍ଣ୍ଣପୁରନ ଚାଲିଥିବା ଜିଲ୍ଲାସ୍ତରୀୟ ବିକାଶ ମେଳାର 4 ନମ୍ବର ଦିନର ସଞ୍ଜବେଲା ଏଡିଏମ୍ ଅଞ୍ଜଳିନା ପ୍ରଧାନଙ୍କର ଅଧ୍ୟକ୍ଷତା ଥି ହେଇଥିବା ସଭା ଥି ଡିଆରସିଏସ୍ ସଞ୍ଜୟ କୁମାର ତ୍ରିପାଠୀ, DIC general manager Ramesh Kumar Patel, ବୟନ ଶିଳ୍ପର ଉପନିର୍ଦ୍ଦେଶକ ସନାତନ ବକ୍ସି, ଉପନିର୍ଦ୍ଦେଶକ ବନମାଳୀ ଟପ୍ପୋ ପ୍ରମୁଖ ଯୋଗ ଦେଇକରି ସେମାନଙ୍କର ବିଭାଗ ତରଫୁ ଲୋକମାନଙ୍କୁ ଦିଆଯାଉଥିବା ଭିନ୍ନ ଭିନ୍ନ ସୁବିଧା ଉପରେ କହିଥିଲେ। ଇ ଉଦେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ ହେଇଥିଲା। ଇ ମେଳା ଆଇବା ବୁଧବାର ତକ ଚାଲବା। ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣ ମହାସଭା ତରଫୁ ଅହମ୍ମଦାବାଦ ବିମାନ ଦୁର୍ଘଟଣା ଥି ଜୀବନ ଯାଇଥିବା ଲୋକମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇକରି ପରଶୁରାମ କଲ୍ୟାଣ ମଣ୍ଡପନ ଦୀପ ଜଳାଯାଇକରି ଶାନ୍ତିପାଠ କରାଯାଇଥିଲା। ଗୋପବନ୍ଧୁ ପୁରୋହିତଙ୍କ ନେତୃତ୍ୱ ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ନରେନ୍ଦ୍ର କୁମାର ଆଚାର୍ଯ୍ୟ, ଶ୍ରୀକର ମିଶ୍ର ଆଉ ଗୋପବନ୍ଧୁ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ସେନ୍ତା ବିଜେପି ନେତା ଗୋବିନ୍ଦ ଅଗରୱାଲଙ୍କ ନେତୃତ୍ୱ ଥି ଗଲା କାଏଲ ସମ୍ବଲପୁରର ଗୋଲବଜାର ନ ଥିବା ଦୁର୍ଗା ମନ୍ଦିର ନ ଦୀପ ଜଲେଇକରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କାର୍ଯ୍ୟକ୍ରମ ଥି ଦୁର୍ଗା ମିଶ୍ର, ଶ୍ରୀକାନ୍ତ ପାଣିଗ୍ରାହୀ, ଡାକ୍ତର ପ୍ରଭାସ ଦେବତା, ପ୍ରଦୀପ ସୁପକାର, ଅରବିନ୍ଦ ନାୟକ ଆଉ ସରୋଜ ନାୟକ ପ୍ରମୁଖଙ୍କ ସହିତ ବହୁତଟେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବରଗଡ଼ର ଚକରକେନ ଛକନ ଥିବା ଶାନ୍ତି ତପୋବନ ଆଶ୍ରମ ଥି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ବରିଷ୍ଠ ନାଗରିକ ନିର୍ଯାତନା ସଚେତନତା ଦିବସ ପାଳିତ ହେଇଯାଇଛେ। ଅନୁଷ୍ଠାନର ପ୍ରତିଷ୍ଠାତା ଦେବଦତ୍ତ ତ୍ରିପାଠୀଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ବିଭୂତି ଭୂଷଣ ନାୟକ ଯୋଗ ଦେଇକରି ବରିଷ୍ଠ ନାଗରିକମାନଙ୍କ ଲାଗି ରହିଥିବା ସରକାରଙ୍କର ଆଇନ ଆଉ ସହାୟତା ବାବଦେ ବୁଝେଇଥିଲେ। ଲବଙ୍ଗ ସାହୁ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଅନୁସୟା ଭୋଇ ଆଉ ସନ୍ଧ୍ୟା ମିଶ୍ର କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ସେନ୍ତା ଝାରସୁଗୁଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ବୟସ୍କ ଲୋକମାନଙ୍କୁ ନିର୍ଯାତନା ଲାଗି ସଚେତନତା ଦିବସ ସୁଲଧିଆପଡ଼ାର ଶ୍ରୀ ସାଇ ଡିଗ୍ନିଟି ହୋମ ନ ପାଳିତ ହେଇଥିଲା। ଏଥି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସଦାଶିବ ଜେନା, ସିଭିଲ କୋର୍ଟ ରେଜିଷ୍ଟ୍ରାର ରାଜେନ୍ଦ୍ର କୁମାର ଦାସ ପ୍ରମୁଖ ଯୋଗ ଦେଇକରି ବୟସ୍କମାନଙ୍କ ଲାଗି ଥିବା ଭିନ୍ନ ଭିନ୍ନ ସରକାରୀ ଯୋଜନା ଆଉ ଆଇନ ସେବା ବାବଦେ ଅନ୍ତେବାସୀମାନଙ୍କୁ ବୁଝେଇଥିଲେ। ସମ୍ବଲପୁର ମହାନ୍ତିପଡ଼ାର ଠାକୁରବାଡ଼ି ମଠର ମହନ୍ତ ଶ୍ରୀନିବାସ ଦାସଙ୍କର ଆଜ ଭୋର 3 ବଜେ ସମ୍ବଲପୁରର ବିକାଶ ହାସପାତାଳ ନ ପରଲୋକ ହେଇଯାଇଛେ। ମୃତ୍ୟୁ ବେଲକେ ତାଙ୍କୁ 60 ବର୍ଷ ବୟସ ହେଉଥିଲା। ଗଲା କାଏଲ ସେ ହଠାତ୍ ଅସୁସ୍ଥ ହେଇପଡ଼ବାରନୁ ତାଙ୍କୁ ହାସପାତାଳ ଥି ଭର୍ତ୍ତି କରାଯାଇଥିଲା। ହେଲେ ସେନ ହୃଦଘାତ ଥି ତାଙ୍କର ପରଲୋକ ହେଇଯାଇଥିଲା। ଦିବ୍ୟାଙ୍ଗ ଥିବା ଶ୍ରୀନିବାସ ବାବା ତିନିଚକିଆ ସାଇକେଲ ଥି ଭିନ୍ନ ଭିନ୍ନ ଜାଗାକେ ଯାଇକରି କାମ କରୁଥିଲେ। ହେଲେ ମଠନ ନୀତିଦିନିଆ ପୂଜା ପାଠ, ଭାଗବତ ସପ୍ତାହ ବାଗିର କାର୍ଯ୍ୟକ୍ରମ ଅତି ସଫଳତାର ସହିତ କରୁଥିଲେ। ମହନ୍ତ ଅଦ୍ୱୈତ ଦାସଙ୍କର ଗଲା ଡିସେମ୍ବର ମାସେ ଦେହାନ୍ତ ହେବାର ଉତ୍ତରୁ ସେ ମହନ୍ତ ଗାଦିଥି ଆସୀନ ହେଇଥିଲେ। ସେ ସମ୍ବଲପୁର ଠାକୁରବାଡ଼ି ମଠ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ମଠ ଆଉ କଟକ ଜିଲ୍ଲାର ଚାନ୍ଦପୁର ମଠ ଦାୟିତ୍ୱରେ ଥିଲେ। ଅତି ସରଳ ଆଉ ଅମାୟିକ ବ୍ୟବହାର ଲାଗି ଲୋକଙ୍କର ମାନଙ୍କର ନା ସେ ଖୁବ ପ୍ରିୟପାତ୍ର ହେଇପାରିଥିଲେ। ତାଙ୍କର ବିୟୋଗ ହେବାର ଖବର ପାଇକରି ଠାକୁରବାଡ଼ି ମଠକେ ଆଜ ଶହ ଶହ ଭକ୍ତ ଆଉ ପଶ୍ଚିମ ଓଡ଼ିଶାର ସାଧୁସନ୍ଥମାନେ ଆସିକରି ଶେଷ ଦର୍ଶନ କରବାର ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମ୍ବଲପୁର ଗୋପାଳଜୀ ମଠର ମହନ୍ତ ହୃଷିକେଶ ଦାସ, ଆଗର ସାଂସଦ ପ୍ରମିଳା ବହିଦାର, ବରଗଡ଼ର ନାଗେନପାଲିର ବାବା ପରମାନନ୍ଦ, ସୁବର୍ଣ୍ଣପୁର ଜିଲ୍ଲା ଖମାର ମଠର ନୃତ୍ୟଗୋପାଳ ଦାସ, ବତରା ରାଣୀ ମଠର ବାବା ବାସୁଦେବ ଦାସ ପ୍ରମୁଖଙ୍କର ସହିତ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ମଠନୁ ସାଧୁମାନେ ଆସିକରି ଶ୍ରୀନିବାସ ବାବାଙ୍କର କାଦୁଅ ଉତ୍ସବ ଥି ଯୋଗ ଦେଇଥିଲେ। ତାଙ୍କର ଶବକେ ଭଜନ କୀର୍ତ୍ତନ ସହିତ ରାଜଘାଟକେ ନିଆଯାଇକରି ବହୁତଟେ ଭକ୍ତଙ୍କର ଉପସ୍ଥିତି ଥି ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। ଚାନ୍ଦପୁର ମଠର ରାଧାଚରଣ ଦାସ ମୁଖାଗ୍ନି ଦେଇଥିଲେ। ପ୍ରଦୀପ ପାଢ଼ୀ ଆଉ ଅଶୋକ ପଣ୍ଡା ପ୍ରମୁଖଙ୍କର ସମେତ ରାଜଘାଟ ଥି ବହୁତ ଭକ୍ତ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ରେଙ୍ଗାଲି ଥାନା ପଲସଦା ହାଇସ୍କୁଲ ଛକ ପାଖର କିନ୍ଦ୍ରେନ ଗଲାକାଏଲ ସଞ୍ଜବେଲା ଗୁଟେ କାର ବାଇକକେ ଧକ୍କା ଦେବାରନୁ ବାଇକ୍ ଥି ବସିଥିବା ଦୁଇ ଜଣ ଜୁଆନ ପିଲାର ଜୀବନ ଯାଇଛେ। ମୃତକମାନେ ରେଙ୍ଗାଲି ଥାନା ମଚିଦା ପଞ୍ଚାୟତ ଟେଙ୍ଗନାମାଲ ଗାଁର ମୋହନଲାଲ ସାହୁ ଆଉ ଯୋଗୀଢିପା ଗାଁର ରଙ୍କ ଭୋଇ ବୋଲି ପୋଲିସ ଚିହ୍ନଟ କରିଛେ। ପୋଲିସ ଗାଡ଼ିର ଡ୍ରାଇଭରକେ ଗିରଫ କରିକିରି କାରକେ ଜବତ କରିଛେ। ସେନ୍ତା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ରେଳ ଷ୍ଟେସନ ଛକ ପାଖେ ଟ୍ରକ୍ ଧକ୍କା ଥି ବାଇକ୍ ଥି ବସିଥିବା ଜଣେ ବରିଷ୍ଠ ନାଗରିକଙ୍କର ଜୀବନ ଯାଇଥିଲା ବେଲେ ବାଇକ୍ ଚାଳକ ଜବର ଜଖମ ହେଇଛନ୍। ଏଥି ଆଉ ଜଣେ ଅଟୋ ଚାଳକ ଭିଲ୍ ଖଣ୍ଡିଆ ଖାବରା ହେଇଛନ୍। ଖବର ପାଇକରି ଜୁନାଗଡ଼ ଥାନା ପୋଲିସ ଘଟଣାସ୍ଥଳନ ଛାନଭିନ ମୋଲ କରିଛେ। ଆଏବା 7 ଦିନ ତକ୍ ରାଜ୍ୟେ କେତେଟା ଜାଗାନ ବର୍ଷା ଲାଗି ରହେବାରନୁ ତାତି କମବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ କୁହାଯାଇଛେ। ଆଏବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ବୋଲି ପାଣିପାଗ ବିଭାଗ ତରଫୁ କୁହାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।